ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦ ପଦ୍ମରେ ଜଣେଇବାକୁ ଆସିଥିଲୁ, ଆସନ୍ତାକାଲିର ଶପଥ ଗ୍ରହଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ, ଏ ପ୍ରଦେଶକୁ ଆଗକୁ ନବା ପାଇଁ, ପ୍ରଦେଶର ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ତାର ଅୟମାରମ୍ଭ। ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆସନ୍ତାକାଲି ଯେଉଁମାନେ ଦାୟିତ୍ୱ ନେବେ ପ୍ରଦେଶର ଶାସନ ବ୍ୟବସ୍ଥାକୁ ଚଲେଇବା ପାଇଁ, ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ସେ ଆଶୀର୍ବାଦ ଭିକ୍ଷା କରିକି ଆଜି ପ୍ରଭୁଙ୍କ ପାଖରେ ଯାଉଛୁ। ଆମର ଜଣାଣ ପ୍ରଭୁ ନିଶ୍ଚିତ ଶୁଣିବେ। ଏ ପ୍ରଦେଶର ନିଶ୍ଚିତ ଉନ୍ନତି ହବ, ଏ ପ୍ରଦେଶର ନିଶ୍ଚିତ ବିକାଶ ହବ ଏବଂ ଯୋଉ କଥା ଲକ୍ଷ୍ୟ ଅଛି, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ପ୍ରତି ଓଡ଼ିଆ ଲୋକ ମନରେ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରଭୁ ପରିପୂର୍ଣ୍ଣ କରିବେ। ଏ ବିଶ୍ୱାସ ଭରସା ରଖିକି ଆମେ ପ୍ରଭୁଙ୍କ ପାଖରୁ ମେଲାଣି।
ଚାରିଦ୍ୱାର ଖୋଲିବା ନେଇ ଆପଣଙ୍କର କଣ ରହିଲା?
ସେ ସମ୍ପର୍କରେ ନିଷ୍ପତ୍ତି ଖୁବ ଶୀଘ୍ର ହବ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯୋଉଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହବ। ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ହଉଛି।